ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବାହାଘରର 10ଟି ଫନି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ବାହାଘର ସମସ୍ତେ ମାନେ ଖୁସିର ପର୍ବର ଗୋଟେ ବାହାଘର। ଯଦି ବାହାଘର ହେଲେ ମାନେ ଖୁସି କହିଲେ ନ ସରେ, ମଦଠୁ ଆରମ୍ଭ କରି ସବୁ। ଭାଇ, ବାହାଘର ତ କେତେବେଳେ ସ୍ତ୍ରୀ ଲୋକମାନେ ବି ନାଚି ପଡ଼ନ୍ତି, ମାନେ ବାହାଘର ହେଉଥିବା କନ୍ୟା ବି ନାଚି ପଡ଼ନ୍ତି। ଫ୍ରେଣ୍ଡସ୍, କହନ୍ତି ସାଙ୍ଗ ଥିଲେ ଦୁଶ୍ମନ ବି ଦରକାର ନାହାନ୍ତି, ଏମିତି କଥା ଆପଣ ଶୁଣିଥିବେ ନା ନାଇଁ? ବାହାଘର ସବୁଠାରୁ ହାଇଲାଇଟ୍। ବାହାଘର ହେଲା ମାନେ ଭାଇ ଯିଏ ଯେଉଁଠି ଥାଉ ସାଙ୍ଗ ବାହାଘର ପଳାନ୍ତି। ଏଠି ଭାଇ ତୁମର 1 ନମ୍ବର ଭିଡ଼ିଓ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଭିଡ଼ିଓଟି। ବାହାଘର ହେଉଛି, ହଠାତ୍ କିନା କ'ଣ କି କ'ଣ ହେଲା, ପୁଅର ସାଙ୍ଗ ହଠାତ୍ କିନା ତା ମୁଣ୍ଡକୁ କ'ଣ ଆଇଡ଼ିଆ ହେଲା କି ପୁଅକୁ ଟେକିକି ଫୋପାଡ଼ି ଦେଲା, ମାନେ ଟେକି ଉଞ୍ଚା କରି ଟେକିଦେଲା। ତାପରେ ଅବସ୍ଥା କ'ଣ ହେଲା ଆପଣ ତ ଦେଖୁଥିବେ। ଦେଖନ୍ତୁ, କ'ଣ ଦରକାର ଥିଲା ତାକୁ ଟେକି ରଖିବା ଏତେ କ'ଣ? ମାନେ ଝିଅ ତ ଠିଆ ହେଇଥିଲା। ସେକେଣ୍ଡକୁ ଦେଖନ୍ତୁ ଭାଇ, ଆମେ ତ ଏଠି ଆପଣ ଠିକ୍ ବୁଝିପାରୁଥିବେ, ମାନେ ଯୋଡ଼ିକି ଦେଖିଲେ ଜାଣିପାରୁଥିବେ। ଆମେ ତ ଏଠି ରଙ୍ଗ ଭଙ୍ଗ ବିଷୟରେ କିଛି କହିପାରିବାନି, କିନ୍ତୁ ଆମେ ଯେତିକି ଚେଷ୍ଟା କରୁଛୁ ଆମେ ଦେଖେଇ ପାରୁଛୁ। କିନ୍ତୁ ଝିଅର ଟୋଟାଲି ଇଚ୍ଛା ନାହିଁ କି ବାହା ହେବାର। ଝିଅ ମୁହଁକୁ ଆପଣ ଟିକେ ଦେଖିକି ଜାଣିପାରୁଥିବେ, ଭାରି ବାଧ୍ୟତାମୂଳକ ବି ବାହା ହେଉଛି ନା ନାହିଁ? ଏ ତ ଲଭ୍ ମ୍ୟାରେଜ୍ ଇଏ ନୁହଁ, ଆମେ ପୁରା ପୁରା ଜାଣିପାରୁଛେ ନା ନାହିଁ? ଆପଣ କମେଣ୍ଟରେ କହିପାରିବେ କ'ଣ। ଥ୍ରୀ ଦେଖିବା। ଥ୍ରୀ ଭାଇ ଦେଖ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମାନେ ବାହା ହେବା ପାଇଁ ଠିଆ ହେଇଛନ୍ତି। ହଠାତ୍ କିନା ପୁଅର ଗୋଟେ ପୁଅଟେ ଟିକେ ଟେକିଦେଲେ। ହଠାତ୍ କିନା ସେ ଝିଅକୁ, ଝିଅ ତ ହଉ, ସାଙ୍ଗେ ସାଙ୍ଗେ ଝିଅକୁ ପୁଣି ମଧ୍ୟ କିଏ ଗୋଟେ ଟେକିଦେଲେ। ହଠାତ୍ କିନା କ'ଣ ହେଲା ନା କ'ଣ, ଝିଅ ପୁଣି କ'ଣ ଚାପଟାଟେ ମାରିଲାଣି। ଏ ଝିଅ ପୁଣି ତାକୁ ଗୋଟେ ଚାପଟା ଦେଇଦେଲା। ସେଇ ପାଖରେ ଯେଉଁ ସ୍ତ୍ରୀ ଲୋକଟା ଥାଇ ସେ ହସୁଥିଲେ। ଇଏ ପୁଣି ସେ ବାବୁଙ୍କର ପତ୍ନୀ, ସେ ତାଙ୍କୁ ଗୋଟେ ଜାପଟା ମାରି ପଳେଇଲେ। ଫୋର୍ରେ ଆମେ ଦେଖିବା। ଭାଇ ଦେଖନ୍ତୁ, ଏ ଭିଡ଼ିଓ ତ ଆପଣ ଦେଖିଲେ ହିଁ ହସି ହସି ଗଡ଼ିଯିବେ। ସ୍ୱାମୀ କ'ଣ କଲା? ସ୍ତ୍ରୀକି ଖାଇବାକୁ ଦେଲା। ସ୍ତ୍ରୀକୁ ଦେଖ କେମିତି ନଖରା କରୁଛି ତାଙ୍କର, କିନ୍ତୁ ଏ ନଖରା ତାଙ୍କ ଉପରେ କେତେ ମାନେ ଦେଖନ୍ତୁ କ'ଣ ହେଲା ତାପରେ ନଖରା। ହଠାତ୍ କିନା ସ୍ୱାମୀ ରାଗିକି ଗୋଟେ ଜାପଟା ଦେଲା। ତାପରେ କ'ଣ ହେଇଥିବ ଆପଣ ତମେ ଜାଣିବେ। ତାପରେ ଭାଇ ବଲେ ବଲେ ଆଉ କ'ଣ କରିବେ? ହଉ, ଆମେ ତାପରେ ନେକ୍ସଟ ଭିଡ଼ିଓ ଦେଖିବା। ଭାଇ, 5 ଭିଡ଼ିଓ ଦେଖନ୍ତୁ। ସ୍ୱାମୀକି କହିଲେ ସ୍ତ୍ରୀକୁ ଟେକିବାକୁ, ମାନେ ତାଙ୍କର ଗୋଟେ ପରମ୍ପରା ଟେକିବାକୁ। ସ୍ୱାମୀ ଦ୍ୱାରା ସ୍ତ୍ରୀକୁ ଟେକି ହେଉନି, ତଥାପି ବାଧ୍ୟତାମୂଳକ ସେ ଟେକୁଛନ୍ତି। କ'ଣ କରିବେ ସିଏ ମୋତେ କୁହ? ଜମା ତ ଟେକି ପାରୁନି। ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ମୋତେ କୁହ? ସେସବୁ ବାରମ୍ବାର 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 ଟ୍ରାଏ କରି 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 ତା ପରବର୍ତ୍ତୀ ଅବସ୍ଥା ଆପଣ ଜାଣିଥିବେ କ'ଣ ହେଲା। ଆପଣ ଦେଖନ୍ତୁ ଭାଇ, ସ୍ୱାମୀ ସ୍ତ୍ରୀ ଏକାବେଳେ କଚରା ଖାଇ ପଡ଼ିଲେ। 6 ନମ୍ବର ଭିଡ଼ିଓ ଭାଇ ଦେଖନ୍ତୁ, ସ୍ତ୍ରୀ ଇଏ ତ ଇଏ କେଉଁଠା ବାହାଘର ଆପଣ ଆମେ ଜାଣିଥିବେ, ଯଦି ଜାଣିପାରୁଥିବେ ଜାଣିଥିବେ କେଉଁ ଦେଶ ବାହାଘର। କିନ୍ତୁ ଦେଖନ୍ତୁ, ବାହାଘରରେ କନ୍ୟାଟି ଗୋଟେ ଫୁଲ ଧରିକି ନାଚୁଛି, ମାନେ ଡ୍ୟାନ୍ସ ଶିଖୁଛି। ତାପରେ ଭାଇ ଆମ ପୁଅମାନେ ତ ଆମେ କେଉଁ କମ୍ ନୁହଁ, ଆମେ ବି ଟିକେ ଡ୍ୟାନ୍ସ କରିକି ଦେଖେଇଦେବା ନା ଆଉ। ଭାଇ ତାପରେ ପୁଅକୁ ଦେଖନ୍ତୁ, ଆମର ନାଚି ଡେଇଁକି ଆସି ନାଚିକି ଓହ କ'ଣ ଦେଲା ଦେଖନ୍ତୁ। ଆଉ ଭାଇ ଆମର କୋ ଡ୍ୟାନ୍ସ ଭାଇ, ମଜା ତ ପୁରା ଆସିଗଲା ଭାଇ। ଏଠି ଆମର ଦେଖନ୍ତୁ, ଓହ ଓ ଓ ଓ, ଆମେ ଦେଖ, ଆମେ ଭାଇ ମାନେ ଟିକେ ଟିକେ ମାଲ ମାଡ଼ ହେଇଗଲେ ଆମେ ଭାଇ ଏଠି ଆମେ ବାହାଘର ହେଇଥିବା ଯେଉଁ ବ୍ୟକ୍ତିଙ୍କର ଟିକେ ହେଇଯାଇଛି ଉପରେ ଉପରେ, ମାନେ ମାଲ ଟିକେ ମାଡ଼ ହେଇଯାଇଛି, ସେଥିପାଇଁ ବାହାଘର ଭାଇ ନାଚ। ଆଉ 7 ନମ୍ବର ଭିଡ଼ିଓ ଆମେ ଦେଖିବା। ଭାଇ ଦେଖ, ଏଠି ତ ଆମର ଭାଇ ଆଉ ହୋସ ନାହାନ୍ତି, ମାନେ ବାହା ହେବାକୁ ଆସିଛନ୍ତି ହେଲେ ହୋସ ନାହାନ୍ତି। କନ୍ୟା ଠିଆ ହେଇଛି ତା ବାଟରେ, ଭାଇ ଆମର ମଦ ପିଇକି ଓ ପୁରା ଟଳି ଚାଲିଛନ୍ତି। ଓ ଦେଖନ୍ତୁ କନ୍ୟା ମୁହଁକୁ ଦେଖନ୍ତୁ ଆଉ ଭାଇଙ୍କି ଦେଖନ୍ତୁ। ଭାଇଙ୍କର ତ ଠିଆ ପାଦ ବି ତଳେ ଲାଗୁନି ଆଉ ଠିଆ ହେବା। ବାବାରେ ଭାଇ, ଏଠି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବରମାଳ ପିନ୍ଧିବା ପରେ ଅଛନ୍ତି। ଦେଖନ୍ତୁ, ସ୍ତ୍ରୀ କ'ଣ ପାଇଁ ଟିକେ ଉପରକୁ ହାତ ଟେକିକି ରଖିଛି ଓ ଶୀଘ୍ର ବରମାଳ ବୋଧେ ପକେଇବ। ଭାଇ ଦେଖନ୍ତୁ, ଓ ଆରେ ଇଏ କିଏ? ଆରେ ଇଏ ଭାଇ କ'ଣ, ଇଏ କ'ଣ ବରମାଳ ଥ୍ରୋ ହେଉଛି ନା କ'ଣ? ଆରେ ବାପରେ, ଆରେ ବାପରେ। ଆଉ ଭାଇ ତାଙ୍କର ଯାହା ମଜା କରୁଛନ୍ତି କରନ୍ତୁ। ଏଠି କ'ଣ ଦେଖନ୍ତୁ, ଆରେ ଭାଇ, ଆରେ ଭାଇ, ଆରେ ଏଇଟା ତ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଆରେ ସ୍ତ୍ରୀ ଗଳାରେ ପକେଇବାକୁ କ'ଣ? ଆରେ ଭାଇ ଦେଖ, ଟିକେ ନଜର କର, ସ୍ତ୍ରୀ ତ ସେଠି ଆଗରେ ଠିଆ ହେଇଛି। ଆରେ ଈଶ୍ୱର ଈଶ୍ୱର, ଓହ ମା, କହନ୍ତିନି ସ୍ତ୍ରୀ ଅପେକ୍ଷା ଶାଳୀ ଦେହରେ ଭାରି ମଜା ଥାଏ। ଭାଇ ଆମର ଦେଖୁନା କେମିତି ନ ଜାଣିଲା ଭଳିଆ ରୋଲ୍ କରୁଛନ୍ତି। ଆହା, ନାଇଁ ଟିକି ପିଲା କ୍ଷୀର ଖାଉଥିଲା, ଜାଣିନି କିଛି। 9 ନମ୍ବର ଭିଡ଼ିଓ ଆମେ ଦେଖିବା। ଭାଇ ଏଠି ଦେଖନ୍ତୁ, ଆମେ ଆଗ ଭିଡ଼ିଓ ଗୋଟେ ଦେଖେଇଥିଲୁ ଏମିତିଆ ଭିଡ଼ିଓ, କିନ୍ତୁ ଭାଇ ଏଠି ଝିଅ ସେଠି ପୁରା ମନ ଦୁଃଖ ଥିଲା, ଏଠି ତ ଝିଅ ପୁରା ଖୁସି। ଭାଇ କ'ଣ ଧନର ଖବର କିମ୍ବା କେଉଁଠି ଖବର ଆମେ କହିପାରିବୁନି, ସମ୍ପତ୍ତିର ଖବର ଆମେ ଏଇଟା ତ କିଛି କହିପାରିବୁନି, କିନ୍ତୁ ଏଠି ଝିଅ ଭାରି ଖୁସି ଅଛି ଆମର ସୁନ୍ଦର ବର ପାଇକି। ଭାଇ 10 ନମ୍ବର ଲାଷ୍ଟ ଭିଡ଼ିଓ ଆମେ ଦେଖିବା। ଭାଇ ବାହାଘର ଭାଇ ଦେଖନ୍ତୁ ଏଠି ଲାଷ୍ଟ ଭିଡ଼ିଓ ଭାଇ। ଓହ ଦେଖ ବରକୁ କେମିତି ନାଚୁଛି ବର ଆମର, ଗୋଟେ ବରକୁ ସାଙ୍ଗ ଉପରେ ନଚିକି ନାଚୁଛି। ଆରେ ଭାଇ ଦେଖ ରେ ଭାଇ ଦେଖ, ଆଉ ଥରଟେ ଭିଡ଼ିଓ ଭାଇ ଦେଖ। ଏମିତି ବହୁତ ଜାଗାରେ ହେଉଛି, ବର ନାଚୁଛି, ମୁଁ ଦେଖୁଛି, ମୁଁ ଦେଖୁଛି ଭାଇ। ଆରେ ଏଠି କ'ଣ ହେଲା? ଏ ଭାଇ ଭାଇ, ଆରେ ଆରେ ଆରେ, ହଉ।
ବରମାନଙ୍କ ପାଇଁ ତ ଆପଣ ଜାଣିଥିବେ, ଝିଅମାନଙ୍କ ପାଇଁ ପୁରା ସୁନ୍ଦର ସୁନ୍ଦର। ଆଉ ଏଠି ଦେଖ, ତେଲୁଗୁ ମାନଙ୍କର ଯେଉଁ ସାଉଥରେ ବାହାଘର ହୁଏ, ତାଙ୍କର ଗାମୁଛା ପିନ୍ଧିବା, ମାନେ ଗୋଟେ ଲୁଙ୍ଗି ପିନ୍ଧିବା ଅଭ୍ୟାସ ବାହାଘର। ଲୁଙ୍ଗି ନ ପିନ୍ଧିଲେ ମାନେ କହନ୍ତିନି, ଝିଅ ପାଇଁ ଝିଅ ସୁନ୍ଦର ସୁନ୍ଦର ହାର ପିନ୍ଧିବ, ଆଉ ତେଲୁଗୁ ସେମାନେ ଲୁଙ୍ଗି ପିନ୍ଧିବେ। ଏଠି ବି ଭିଡ଼ିଓ ଦେଖନ୍ତୁ। ଆରେ ବାପରେ, ଇଏ ଭାଇ, ଲୁଙ୍ଗି ଯଦି ପିନ୍ଧୁଛ ଭାଇ, ଗୋଟେ ଦଉଡ଼ି ବାନ୍ଧିକି ପିନ୍ଧ ଭାଇ। ଏଠି କ'ଣ ହେଇଥିବ ଆପଣ ତ ଜାଣିପାରୁଥିବେ, ମାନେ ବାହାଘର ଟାଇମ୍ରେ ଏଠି କ'ଣ ହେଇଥିବ ତୁମେ ଜାଣିପାରୁଥିବେ। ସବୁ ଲୋକମାନେ ତ କ'ଣ କଥାବାର୍ତ୍ତା ହେଉଥିବେ, ତ ଆପଣ ଜାଣିଥିବେ। ଓକେ, ଏଠି ଗୋଟେ ବାହାଘର, ଆପଣ ଆସନ୍ତୁ ଦେଖିଦେବା। ହଁ, ଏଇଠି ତ ବହୁତ ଫିଲ୍ମ ମାନଙ୍କ, ଇଏ ତ ପୁରା ଫିଲ୍ମ ଷ୍ଟାଇଲ୍। ଆରେ ବାପରେ ଭାଇ, ଇଏ ହେଲା ତାଳି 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 ରେଡ଼ି। ଅରେ ନାଇଁ, ଇଏ ଫିଲ୍ମ ସୁଟିଂ କରୁଥିଲେ ବୋଧେ, ମୁଁ ଭାବୁଛି। ହଉ ଭାଇ, ଇଏ ତ ବାହାଘରର ମାନେ ବେଷ୍ଟ ମୁମେଣ୍ଟ, ଯେଉଁଟାକି ଆମ ୱାର୍ଲଡ଼ କପ୍ ଜିତିଲା ବେଳେ ଏମିତି ହେଇନଥିଲା। ଏଠି ଭାଇ ଦେଖନ୍ତୁ। ହଁ, ଓ ବାପରେ, ଆରେ ଭାଇ, କ'ଣ ପାଗଳ ହେଇଗଲେ କି? ଆରେ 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 ଭାଇ, ଲାଇଫରେ ଗୋଟିଏ କାମ କରିକି ଯିଏ ପସ୍ତାନ୍ତି, ମୁଁ ଶୁଣିଛି ଗୋଟିଏ କାମ କରିଦେଲେ ସମସ୍ତେ ଜୀବନ ଯାକ ପସ୍ତାନ୍ତି। ଇଏ କ'ଣ ଭାଇ, ନାଚଠୁ ଆରମ୍ଭ କରି ଗୀତ ଗାଉଛନ୍ତି। ହଁ, ହଉ ଭାଇ, ଯାହା ମନ ଯାହା ଭାରି ଖୁସି ଖୁସି ହେଇଗଲେ ପୁରା ଜଳିଲା, କିଏ କ'ଣ କରିବ? ଆରେ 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 ଭାଇ, ଆମର ଏଇ ଲାଷ୍ଟ ଭିଡ଼ିଓ ଆମେ ଦେଖିଦେଇ ପଳେଇବା। ଆମର କ'ଣ ଥାଏ ଏତେ ଭାଇ, କାହା ବାହାଘରରେ କ'ଣ ଇଏ କରିବା ଭାଇ? ଲାଷ୍ଟ ଭିଡ଼ିଓ ତ ପୁରା ଜବରଦସ୍ତ ଭିଡ଼ିଓ ମୁଁ ଦେଖୁଥିଲି। ଦେଖନ୍ତୁ ଭାଇ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଏଠି ବାହା। ଓ ଆରେ ଭାଇ, ଏଠି ଯାହା ଯଦି ଏମିତି ହେବ ଭାଇ, ଆଉ କ'ଣ କରିବ ଭାଇ? ତମେ କୁହ, ମୋତେ କୁହ। ଏଠି ହଜାର ହଜାର ଲୋକ ଏମିତି ବାହାଘର ଏଠି। ତାପରେ ଡ୍ୟାନ୍ସ, ନାଗିନ ଡ୍ୟାନ୍ସ, କି ନାଚ! ସେ ଭିଡ଼ିଓଟା ଆପଣ ଦେଖିଥିବେ। ବାହାଘର ଟାଇମ୍ରେ ଯଦି ଏମିତି କ'ଣ ହେବ, ଆପଣ କମେଣ୍ଟ କରି କହିପାରିବେ କ'ଣ ହେଲେ କ'ଣ ହେବ। Okay, bye bye friends, bye.
ସିଏ କଣ ହେଲା କହିଲୁ? ସେ ଯୋଉ ଜିରା ଗୁଣ୍ଡଟା ନୁହଁ, ସେଟା ପକେଇଲାନି।
ମୁଁ କହୁଥିଲି, ସେ ମନା କଲା।
ତୋ ଡାଇରେକ୍ଟ କ'ଣ ତୋର ତ ଭଲ ହଉନି।
କିଏ ଜାଳିପାରିଲାନି?
ଅଧିକା ଜାଳିଦେଲା ମୁଁ।
ମୁଁ ଜାଳୁଛି ତ।
ଖରାପ ହେଲେ ମୋରି କ୍ରେଡିଟ୍ ସବୁ ମୋରି ଉପରେ ଛାଡ଼ିଦବ।
ଖରାପ ନୁହଁ, ଆମେ ଜାଣନ୍ତୁ ଛାତି କଲେ ଧରଦଳ।
ତୋତେ ତୋର 2021 ଆମେ ମାଟି କରିଦେବୁ ତୋର।
ଏମିତି ରାଜା ରାଜା ଥରେ କହିଲା ଭାଇ ତା
ଏ ଛାଡ଼ ଛାଡ଼ ଛାଡ଼।